ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଧୋବାପଲ୍ଲୀ ଗାଁରେ ଟଙ୍କା ପାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ, ଶାଶୁ ଓ ନଣନ୍ଦକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
Preview.
Audio Jungle. Audio Jungle.
Preview.
Vigilance ଜାଲରେ ରାଉରକେଲା ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ କିରାଣୀ ନନ୍ଦୀ କିଶୋର ନାଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଙ୍କର ରାଉରକେଲା ସ୍ଥିତ ସରକାରୀ କାର୍ଯ୍ୟାଳୟ ଓ ବାସଭବନ ଏବଂ ବରଗଡ଼ ସ୍ଥିତ ପୌତୁକ ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ଥିବା ସୂଚନା।
Preview.
Bhubaneswar Khandapada ଥାନା ଅଧୀନ କଣ୍ଟିଲୋ ନାରାୟଣୀ ପୀଠରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଚଢ଼ାଉ ବେଳେ 1 କେଜି 190 ଗ୍ରାମ ଓଜନର ବ୍ରାଉନସୁଗର ଜବତ ସହ ଜଣେ ବ୍ରାଉନସୁଗର ବେପାରୀ ଗିରଫ ଏବଂ ଗିରଫ ବ୍ରାଉନସୁଗର ବେପାରୀ କଣ୍ଟିଲୋ ଛାମୁସାହି ପାଟଣାର ହରପ୍ରସାଦ ପୃଷ୍ଟି ହୋଇଥିବା ବେଳେ ଜବତ ବ୍ରାଉନସୁଗର କୋଟିଏ ଟଙ୍କା ହେବ ବୋଲି ସୂଚନା।
Preview.
ହାଡ଼ ଭଙ୍ଗା ଶୀତରେ ଥରୁଛି ସମଗ୍ର ଓଡ଼ିଶା ଏବଂ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ତଳକୁ ଖସୁଥିବା ବେଳେ କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଛୋଟ ଛୋଟ ବରଫର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ରାଜ୍ୟକୁ କ୍ରମାଗତ ଭାବେ ବହୁଥିବା ଥଣ୍ଡା ଓ ଶୁଷ୍କ ଉତ୍ତରା ପବନ ପ୍ରଭାବରେ ଦିନ ତମାମ ଶୀତୁଆ ଅନୁଭୂତ ହେଉଛି।
Preview.
Puri ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ନିକଟରେ ଏକ ତୀର୍ଥଯାତ୍ରୀ ବସ୍ରେ ଲାଗିଲା ନିଆଁ। ଏଥିରେ ସମସ୍ତ ତୀର୍ଥଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କ ଆସବାବପତ୍ର ପୋଡ଼ି ହୋଇଯାଇଛି ଏବଂ ଉକ୍ତ ବସ୍ଟି ମଧ୍ୟପ୍ରଦେଶରୁ ତୀର୍ଥଯାତ୍ରୀଙ୍କୁ ନେଇ ଓଡ଼ିଶା ଆସିଥିଲା।
Preview.
Balasore ଜିଲ୍ଲା ସିଲାଙ୍ଗ ଥାନା ଅଞ୍ଚଳରେ ବୃଦ୍ଧା ମାଙ୍କୁ ହତ୍ୟା କଲା ମଦ୍ୟପ ପୁଅ। ମା ଭତ୍ତା ଟଙ୍କା ଦେବାକୁ ମନା କରିବାରୁ ବଡ ପୁଅ ଅଜୟ ମଣ୍ଡଳ ଶାବଳରେ ମାର ମୁଣ୍ଡକୁ ଆକ୍ରମଣ କରିଥିଲା। ଏଥିରେ ମାଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview. Preview.
Sambalpur ଜିଲ୍ଲା କିଲାସମା ଅଞ୍ଚଳରେ ଚୋରା ଗଞ୍ଜେଇ ଚାଲାଣ ବେଳେ ଅବକାରୀ ବିଭାଗ ପକ୍ଷରୁ ଦୁଇଟି ବସ୍ତାରେ ପ୍ରାୟ 40 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ସହ ତିନି ଗିରଫ ଏବଂ ଉକ୍ତ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ଝାରସୁଗୁଡ଼ା ଜିଲ୍ଲାକୁ ଚାଲାଣ ହେଉଥିଲା ବୋଲି ସୂଚନା।
Preview.
Gajapati ଜିଲ୍ଲା ମୋହନା ଥାନା ଲିଲିଗଦର ଲେଡ଼ବନ୍ଧ ଘାଟରେ ଓଲଟିଲା ଯାତ୍ରୀବାହୀ ଅଟୋ। ଏଥିରେ ସାତ ଜଣ ଗୁରୁତର ଭାବେ ଆହତ ହୋଇ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଥିବା ବେଳେ ଘଟଣାସ୍ଥଳରେ ମୋହନା ଥାନା ପୋଲିସର ତଦନ୍ତ ଜାରି।
Preview.
ଏବଂ ଇଣ୍ଡୋନେସିଆର ତୁଆଲ କ୍ଷେତ୍ରରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7 ରେକର୍ଡ କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ ଏବଂ ଭୂକମ୍ପ ପରେ ସୁନାମି ଚେତାବନୀ ଦିଆଯାଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।